ହ୍ୟାଲୋ ଭିଉଅର୍ସ, ଜବ୍ ସାଇନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, Government of Odisha Finance Department ତରଫରୁ ଗୋଟିଏ ଲେଟର୍ ଆପଣଙ୍କର ଜାରି କରାଯାଇଛି। ଦେଖିପାରୁଥିବେ, ଡେଟ୍ ଆପଣଙ୍କର 2/5/2023 ରହିଅଛି। କାହା ପାଖରୁ ରହିଛି ଦେଖନ୍ତୁ, ବିଶାଲ କୁମାର ଦେବ, IAS, Principal Secretary to Government ପାଖରୁ ସମସ୍ତ ଡିପାର୍ଟମେଣ୍ଟ ପାଖକୁ ଆପଣଙ୍କର ରହିଛି। ଦେଖିପାରୁଥିବେ, ଚିଫ୍ ଆପଣଙ୍କର Secretary to the Government, Principal Secretary, Commissioner cum Secretary, Social Secretary ଆଉ ଅଲ୍ ଡିପାର୍ଟମେଣ୍ଟ, ଯେତେ ବି ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି, ସମସ୍ତଙ୍କ ପାଖକୁ ଆପଣଙ୍କର ଗୋଟିଏ ଲେଟର୍ ରହିଛି। ଦେଖିପାରୁଥିବେ, ଏଠିରେ ସବୁ ଡିପାର୍ଟମେଣ୍ଟ ମାନଙ୍କର ଆପଣଙ୍କ କମ୍ପ୍ଲିଟଲି ଯେଉଁ ରହିଛି ଏଠାରେ ଡିଟେଲ୍ସ ମଧ୍ୟ ଆପଣଙ୍କର ଏଠାରେ ଯେଉଁ ରହିଛି, ଦେଖନ୍ତୁ, ଆପଣଙ୍କର ଏଠାରେ ପ୍ରୋଭାଇଡ଼ କରିଦିଆଯାଇଛି। ଯେଉଁ ବି ଆପଣଙ୍କର ଯେଉଁମାନେ ବି ଦେଖନ୍ତୁ, ଆପଣଙ୍କର School and Mass Education Department ହେଉ କି ହାୟର ଡିପାର୍ଟମେଣ୍ଟ ହେଉ, ତା ସହିତ ST, SC ତଥା ଓମେନ୍ ଚାଇଲ୍ଡ ଡିପାର୍ଟମେଣ୍ଟ, ଯେତେ ବି ଆପଣଙ୍କର ଡିପାର୍ଟମେଣ୍ଟରେ ସମସ୍ତ ସରକାରୀ କର୍ମଚାରୀମାନେ କାମ କରୁଛନ୍ତି, ଦେଖନ୍ତୁ, ଫାଇନାଲି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର ଦେଖନ୍ତୁ ଏଇ ଲେଟରରେ ରହିଅଛି, ଯେଉଁଟାକି ମୁଁ ଆପଣଙ୍କୁ କମ୍ପ୍ଲିଟଲି କହିବି ଏଇ ଭିଡ଼ିଓରେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, କାରଣ ଆପଣମାନେ ସମସ୍ତେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି କିନ୍ତୁ କେହି ହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ଆମେ ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ କରୁଛୁ, ଆମ ପାଖକୁ ନୋଟିଫିକେସନ୍ ଯାଇପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଲେଟରର ଆପଣଙ୍କର ସବଜେକ୍ଟ ଯେଉଁ ରହିଛି ଦେଖିପାରୁଥିବେ ଆପଣଙ୍କର Formulation of Online Outcome Budget 2023-24 in Budget Execution Technique Automation Beta System ଆପଣଙ୍କର ରହୁଅଛି। ମାନେ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେଉଁ 2022 ଅକ୍ଟୋବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ସମସ୍ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କୁ ଏଠାରେ ରେଗୁଲାର କରାଯାଉଛି ବା ସମସ୍ତ ଯେତେ ବି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନେ ରହିଥିଲେ ଆଉ ତାଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଯେଉଁ ରହିଥିଲା ତାଙ୍କ ଚାକିରି ସମୟର, ତାକୁ କାଉଣ୍ଟ କରାଯିବ। ସହିତ ଯେଉଁ ଦେଖନ୍ତୁ, ତାଙ୍କର ସାଲାରୀକୁ ମଧ୍ୟ ଏଠାରେ ପ୍ରୋଭାଇଡ଼ କରାଯିବ। ତା ସହିତ ଆପଣଙ୍କର ଆଗାମୀ ସମୟରେ ସାଲାରୀ ମଧ୍ୟ ଇନକ୍ରିଜ୍ କରାଯିବ। ତେଣୁ ଫାଇନାଲି ଦେଖନ୍ତୁ, ଯେଉଁ ବଜେଟରେ ମଧ୍ୟ ଏହାର ଉପସ୍ଥାପନ କରାଯାଇଥିଲା ଯେ କର୍ମଚାରୀଙ୍କ ଦରମା ବୃଦ୍ଧିକୁ ନେଇକି ବଜେଟରେ ବିଭିନ୍ନ ପ୍ରକାର ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁ ଫାଇଲ୍ ମଧ୍ୟ ପ୍ରଦର୍ଶନ କରାଗଲା ବା କ୍ୱେଶ୍ଚନ୍ କରାଗଲା, ତାର ପ୍ରତି ଉତ୍ତର ଦେଖନ୍ତୁ ଫାଇନାଲି ଚାଲି ଆସିଛି, ଯେଉଁଥିରେ କି ଆପଣଙ୍କର ପାଖାପାଖି ଦେଖନ୍ତୁ, ପାଖାପାଖି ଆପଣଙ୍କର 27ଟି ବିଭାଗର ଯେତେ ବି କର୍ମଚାରୀମାନେ ଅଛନ୍ତି, ସେମାନେ ଆପଣଙ୍କର School and Mass Education Department ହେଉ କି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ କି ଆପଣଙ୍କର ST SC Department, PR and Drinking Water Department, Health and Family Welfare, Women and Child Development, ଯେଉଁଥିରେ କି ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀ ମଧ୍ୟ ଆସୁଛନ୍ତି, ତାପରେ FS and CW, Science Technology, SSPD, ତା ସହିତ ଅନ୍ୟାନ୍ୟ ଯେତେ ବି ଆପଣଙ୍କ କର୍ମଚାରୀ ଅଛନ୍ତି, ଦେଖନ୍ତୁ, ସମସ୍ତଙ୍କୁ ଏଠାରେ ବିଟା ସିଷ୍ଟମ୍ ଆଧାରରେ ଯେଉଁ ରହିଛି ବଜେଟ୍ ଆଧାରରେ ଦରମା ମିଳିବ ବୋଲି ଆପଣଙ୍କର ଯେଉଁ ରହିଛି ଏଠାରେ କୁହାଯାଇଛି। ଆପଣ ଲେଟର୍ ମଧ୍ୟ ଦେଖିପାରୁଥିବେ। All these 27 major spending department listed at Annexure I would have been required to mandatorily prepare online outcome budget for the year 2023-24 in beta system. Other department may also prepare their online outcome budget for the year 23-24 in beta. ଅର୍ଥାତ୍ ଯେଉଁ ଏଇସବୁ ଅର୍ଥ ବିଭାଗ ପାଇଁ ଆପଣଙ୍କର ପାଖାପାଖି ଆପଣମାନଙ୍କୁ ମୁଁ ଦେଖାଇଥିଲି, ଯେଉଁ 6 ଲକ୍ଷ କୋଟିରୁ ଅଧିକ ଆପଣଙ୍କର ଟଙ୍କା ଯେଉଁ ରହିଛି ଏଠାରେ ବଜେଟରେ ଉଠାଯାଇଛି। ତେଣୁ କିପରି ଭାବରେ କେଉଁ ଡିପାର୍ଟମେଣ୍ଟରୁ କେତେ ଟଙ୍କା ଆପଣଙ୍କର ଦିଆହେବ, ସବୁର ଡିଟେଲ୍ ଆପଣଙ୍କର ଯେଉଁ ରହିଛି ଏଇ ଲେଟରରେ ଆପଣଙ୍କର ଲେଖା ହେଇଛି ବା ଆପଣଙ୍କୁ ପ୍ରୋଭାଇଡ଼ କରାହେଇଛି। ତେଣୁ ନିଶ୍ଚିତ ଭାବରେ ଏଠାରେ ଆପଣଙ୍କର ଡେଡ଼ଲାଇନ୍ ମଧ୍ୟ ଦେଇ ଦିଆହେଇଛି, କେଉଁ ଡିପାର୍ଟମେଣ୍ଟରୁ କେତେ ଆପଣଙ୍କ ଡେଡ଼ଲାଇନ୍ ରହୁଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଯଥାଶୀଘ୍ର ଆପଣଙ୍କୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଡିପାର୍ଟମେଣ୍ଟକୁ ଆପଣଙ୍କର ଲେଟରରେ କହିଦିଆହେଉଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଗୋଟେ କହିପାରିବେ ଯେ ଯେଉଁ ଆପଣଙ୍କ କର୍ମଚାରୀମାନେ ବହୁତ ଦିନରୁ ଆଶା ରହିଥିଲା ଦରମା ବୃଦ୍ଧି ତଥା ଆପଣଙ୍କର ଯେଉଁମାନଙ୍କର ବି ରେଗୁଲାର କର୍ମଚାରୀମାନେ ନାହାନ୍ତି, ଯେଉଁମାନେ ରେଗୁଲାର ହୋଇନାହାନ୍ତି, ସେମାନେ ଆପଣଙ୍କର ଆଶା କରୁଥିଲେ ତାଙ୍କର ରେଗୁଲାର କର୍ମ କରାଯାଉ ତାଙ୍କର ତଥା ତାଙ୍କ ସହିତ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ କାଉଣ୍ଟ କରାଯାଉ, କାରଣ ସେଥିରେ ଆପଣଙ୍କର School and Mass Education Department ମଧ୍ୟ ଆସୁଛି। ଆପଣ ଜାଣିଥିବେ, ଯେଉଁ ଆପଣଙ୍କର ଟିଚରମାନେ ରହୁଛନ୍ତି, ପ୍ରାଇମେରୀ ଟିଚର, ସେମାନେ ମଧ୍ୟ ଆସୁଛନ୍ତି। ହାୟର ଏଜୁକେସନ୍ର ଯେଉଁ ହାଇସ୍କୁଲ ଟିଚରମାନେ ବହୁତ ଦିନରୁ ଆପଣଙ୍କୁ ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ତାଙ୍କ ମନରେ ମଧ୍ୟ ଆଶା ସୃଷ୍ଟି ହୋଇଛି ଏ ନେଇକି। ତାପରେ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ଦେଖନ୍ତୁ, ହାଇକୋର୍ଟ କେସ୍ ମଧ୍ୟ ଆପଣଙ୍କୁ ଗୋଟେ ପିଟିସନ୍ କରାହେଇଛି ଆଉଟସୋର୍ସିଂ ଅଣ୍ଡରରେ, ଯାହାର କି ନେକ୍ସଟ ହିୟରିଂ ଡେଟ୍ ଆପଣଙ୍କର ଦେଖିପାରୁଥିବେ ଆପଣଙ୍କର ପୁଣି ଥରେ କିଛି ଦିନ ପରେ ଆପଣଙ୍କର ରହୁଅଛି। ତେଣୁ ନିଶ୍ଚିତ ଭାବରେ ଏଥିରେ ମଧ୍ୟ ଦେଖିବା କ'ଣ ଆପଣଙ୍କର ଅପଡ଼େଟ୍ ଆଗାମୀ ସମୟରେ ଆସିବାକୁ ଯାଉଅଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଫାଇନାନ୍ସିଆଲ ଡିପାର୍ଟମେଣ୍ଟରୁ ଆଜି ଲେଟରଟି ଆସିଲା, ଗୋଟେ ବହୁତ ବଡ଼ ଆପଣଙ୍କର ଆଶାର କିରଣ ଭାବରେ ଆପଣମାନେ ଏଠାରେ ନେଇପାରିବେ। ଦେଖାଯିବ ଆଗାମୀ ସମୟରେ କ'ଣ କରାଯାଉଛି, କ'ଣ ଘୋଷଣା କରାଯାଉଛି, ନିହାତି ଭାବରେ ଦେଖିବା ଯୋଗ୍ୟ ରହିବ। ଯଦି ଆପଣମାନଙ୍କୁ ନିହାତି ଭାବରେ ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଆପଣମାନେ ଲାଇକ୍ କରିବେ, କାରଣ ଏହିପରି ଭାବରେ ଯେତେ ବି ସରକାରୀ କର୍ମଚାରୀଙ୍କ ରିଲେଟେଡ଼ ନ୍ୟୁଜ୍ ଆସୁଛି ବା ଯେତେ ବି ଆପଣଙ୍କ ରିଲେଟେଡ଼ ଇନଫର୍ମେସନ୍ ଆସୁଛି, ସମସ୍ତଙ୍କଠୁ ଆଗରେ ଆପଣମାନେ ଆମ ଚ୍ୟାନେଲରେ ହିଁ ପାଇପାରୁଛନ୍ତି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ତା ସହିତ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।